ହାଇ ଫ୍ରେଣ୍ଡସ୍, ତ ମୁଁ କଲେଜ ଯାଇଥିଲି, ତ ଲାଇବ୍ରେରୀରେ ବସିଥିଲୁ, କିଛି କ୍ଲାସ୍ ନଥିଲା ବୋଲି। ତ ଏଇଠି ଦେଖିପାରୁଥିବେ ଆମର ସବୁ ପିଲା କେମିତି ବସିଛନ୍ତି। ତାପରେ ମୋର କିଛି ଷ୍ଟୁଡ଼େଣ୍ଟ ମାନେ ଦେଖାହେଲେ, ତ ସେମାନେ କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଜଣେ ତ ପୁରା ଲାଜରେ ଆଉ ମାନେ ପୁରା ଝର ଫୁଲ ପୁରା ମାନେ ଫୁଟି ପଡ଼ୁଛି, କ'ଣ କହିବ, ମାନେ ଏତେ ଲାଜ ତାକୁ। ସେ ପୁରା ମୁହଁ ଫୁହଁ ପୁରା ପୋତି ସାରିଲାଣି। ଆଉ ଏଇଠି କହିକି ଆହୁରି ହସଉଛି, କହୁଛି ମ୍ୟାମ୍ ଆପଣ ଏମିତି କହିବେ ସେମିତି କହିବେ। ଆଉ ମୁଁ ତ ଆଉ ହସ କଣ୍ଟ୍ରୋଲ୍ କରିପାରିଲିନି, ହସିଦେଲି। ଆଉ ସେଥିଲାଗି ଆଉ କ'ଣ କହିବି, ସେ ପୁରା ହସି ପୁରା ଖିଲଖିଲି ହେଇକି ଆଉ ଇଏ ହେଉଛି। ଆଉ ଇଏ ବି ଗୋଟେ ମୋର ଷ୍ଟୁଡ଼େଣ୍ଟ, ବାକି ଇଏ କିଛି ନାହିଁ, ସାଧାରଣ ପୁରା ସିଧା ସିଧା ପିଲା। ପାଠ ପୁରା ପଢ଼ିକି ତେଣ୍ଡି ମୂଳରେ କିଛି କିଏ ପଢ଼ିନଥିଲେ, ଯେମିତି କ୍ୟାମେରା ଅନ୍ କଲେ ସବୁ ଇଏ କରୁଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି କହିଲା। ତାପରେ ଇଏ ତ ପୁରା କ୍ୟାମେରାରେ ଦେଖିକିନା ପୁରା ମୁହଁ ଫୁହଁ ଲୁଚେଇକି, ତା ପାଖରେ ତା ସାଙ୍ଗ, ସେ ପୁରା କିଲକିଲା ହେଇଯାଉଛି। ତାପରେ ଆମେ କିଛି ସ୍ନାପ୍ରେ ଏମିତି କୁକୁର ଭଳିଆ ଖେନ୍ତେଇ ହେଲା ଭଳିଆ କିଛି କଲୁ। ତ ମୋତେ ସେମାନେ କୁହନ୍ତି ମ୍ୟାମ୍ ଆପଣ କରନ୍ତୁ, ତ ମୋତେ ଭଲ ଲାଗିଲାନି କରିବା ପାଇଁ, ତ ସେମାନଙ୍କର ହିଁ ମୁଁ କଲି। ଲାଷ୍ଟକୁ ମୋର ବି ଟିକେ କରିଦେଇଥିଲି। ଆଉ ତ ଏମିତି ଦିନଟି ହିଁ କଟିଲା। ଆଉ କ'ଣ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଟାଟା।